4 ଦିନ ବିତର୍କ ପରେ ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ନାରାବାଜି ଓ ହୋହଲ୍ଲା ଭିତରେ ବାଚନିକ ଭୋଟ ମାଧ୍ୟମରେ ବିଲ୍ ପାରିତ ହୋଇଛି। ନୂଆ ଆଇନରେ ସିନେଟ୍ ବ୍ୟବସ୍ଥା ଉଚ୍ଛେଦ ସହ କୁଳପତିଙ୍କ କାର୍ଯ୍ୟକାଳ 3 ବର୍ଷ ପରିବର୍ତ୍ତେ 4 ବର୍ଷ କରାଯାଇଛି। ବିଲ୍କୁ ବିରୋଧୀ କଳା ବିଲ୍ ବୋଲି ଅଭିହିତ କରୁଥିବା ବେଳେ ସରକାର କହିଛନ୍ତି, ଏହି ବିଲ୍ ଦ୍ୱାରା ବିଶ୍ୱବିଦ୍ୟାଳୟ ଆହୁରି ସଶକ୍ତ ହେବ ଓ ନିଯୁକ୍ତିଠାରୁ ଆରମ୍ଭ କରି ପାଠ ପଢ଼ାଯାଏ ସବୁ କ୍ଷେତ୍ରରେ ସ୍ୱଚ୍ଛତା ଆସିବ।
ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020। 4 ଦିନର ଆଲୋଚନା ପରେ ହୋହଲ୍ଲା ଭିତରେ ବାଚନିକ ଭୋଟରେ ବିଲ୍ ପାରିତ ହୋଇଛି। ବିଶେଷ କରି 7ଟି ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଣିକି ବିଶ୍ୱବିଦ୍ୟାଳୟରେ ସିନେଟ୍ ବ୍ୟବସ୍ଥା ରହିବ ନାହିଁ। କୁଳପତିଙ୍କ କାର୍ଯ୍ୟକାଳ 3 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି। କୁଳପତିଙ୍କ ସର୍ଚ୍ଚ କମିଟିରେ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ଜଣେ ମୁଖ୍ୟ ଶାସନ ସଚିବ ପାହ୍ୟାର ଜଣେ ସରକାରୀ କେନ୍ଦ୍ର ସଚିବ ସ୍ତରର ଅଧିକାରୀ ରହିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ଶିକ୍ଷାବିତ୍ ସଦସ୍ୟ ହେବେ। ସିଣ୍ଡିକେଟକୁ ସଶକ୍ତ କରିବାକୁ ଜଣେ ଯୁଗ୍ମ ସଚିବ ଅଧିକାରୀ ରହିବେ। ନୂଆ ବ୍ୟବସ୍ଥା ଅନୁସାରେ ଓପିଏସ୍ସି ଅଧ୍ୟାପକ ନିଯୁକ୍ତି, ନନ୍ ଟିଚିଂ ଷ୍ଟାଫ୍ ନିଯୁକ୍ତି ଦାୟିତ୍ୱ ରହିବ ଷ୍ଟେଟ୍ ସିଲେକ୍ସନ ବୋର୍ଡ ହାତରେ। ଏଣିକି ବିଶ୍ୱବିଦ୍ୟାଳୟ ଅଡିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ନ ହୋଇ ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ଉପଲବ୍ଧ ହେବାର ବ୍ୟବସ୍ଥା ରହିଛି। ବିଶ୍ୱବିଦ୍ୟାଳୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ରାଜ୍ୟ ସରକାର ହସ୍ତକ୍ଷେପ କରିପାରିବେ। ଏହି ବିଲ୍ ଦ୍ୱାରା ବିଶ୍ୱବିଦ୍ୟାଳୟର ଅଟୋନୋମି ନଷ୍ଟ ହେଉନାହିଁ। ରାଜ୍ୟପାଳ ନଭେମ୍ବର 2018ରେ ଅଧ୍ୟାପକ ନିଯୁକ୍ତି ଓପିଏସ୍ସି ମାଧ୍ୟମରେ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେହି ଅନୁସାରେ ରାଜ୍ୟ ସରକାର ବିଲ୍ରେ ବ୍ୟବସ୍ଥା କରିଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଲାଷ୍ଟ 10 ବର୍ଷ ଧରି ଉତ୍କଳ ୟୁନିଭର୍ସିଟି ସିନେଟ୍ ବସିନି, ଜଗନ୍ନାଥ ୟୁନିଭର୍ସିଟିର ସିନେଟ୍ 9 ବର୍ଷ ଧରି ବସିନି, ଗଙ୍ଗାଧର ମେହେର ୟୁନିଭର୍ସିଟି ଯେବେଠୁ ହେଲାଣି 5 ବର୍ଷ ଧରି ସିନେଟ୍ ବସିନି, କେଉଁଠି 6 ବର୍ଷ, କେଉଁଠି 3 ବର୍ଷ ସିନେଟ୍ ବସୁନାହିଁ। ସିଣ୍ଡିକେଟ୍ ହିଁ ସବୁ କଥାକୁ ଅନୁମୋଦନ କଲା ପରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଚାହିଁଲୁ ସିଣ୍ଡିକେଟ୍ଟାକୁ ଆହୁରି ଶକ୍ତିଶାଳୀ କରିବୁ। ତେଣୁ ସିଣ୍ଡିକେଟ୍ ଯେତେ ପାୱାରଫୁଲ୍ ହେବ ସେତେ ଭଲ ହେବ। ସେଥିରେ ଏକାଡେମିସିଆନ୍ସ ମାନଙ୍କର ସଂଖ୍ୟା ବହୁ ଅଧିକା ଅଛି।
ବିଧାନସଭାରେ 4 ଦିନ ବିତର୍କ ହୋଇଥିଲା। କଂଗ୍ରେସ ଓ ବିଜେପି ସଦସ୍ୟମାନେ ବିତର୍କରେ ଭାଗ ନେଇ ଏହି ବିଲ୍କୁ କଡ଼ା ସମାଲୋଚନା କରିଥିଲେ। ବିଲ୍ରେ ବିଶ୍ୱବିଦ୍ୟାଳୟମାନଙ୍କର ସ୍ୱାୟତ୍ତତା କ୍ଷୁଣ୍ଣ ହେବ ବୋଲି ବିରୋଧୀ ଯୁକ୍ତି ବାଢ଼ିଥିଲେ। ଭିସି ଚୟନଠୁ ଆରମ୍ଭ କରି ଅଧ୍ୟାପକ ନିଯୁକ୍ତି ଯାଏ କୌଣସିଥିରେ ସ୍ୱଚ୍ଛତା ରହିବ ନାହିଁ ବୋଲି କଥା ଉଠାଇଥିଲେ। ହେଲେ ବିରୋଧୀଙ୍କ ଯୁକ୍ତିର କଡ଼ା ଜବାବ ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଅନ୍ୟ ରାଜ୍ୟ ଗୁଜୁରାଟ, ପଞ୍ଜାବ, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ଭିସି ଚୟନରେ ସେହିସବୁ ରାଜ୍ୟ ସରକାର ହସ୍ତକ୍ଷେପ କରୁଛନ୍ତି। କିନ୍ତୁ ଓଡ଼ିଶାରେ ନିରପେକ୍ଷତା, ସ୍ୱଚ୍ଛତାରେ ଭିସି ଚୟନ ହୋଇଥାଏ। ଭିସି ନିଯୁକ୍ତି ରାଜ୍ୟପାଳ କରନ୍ତି।
କଳା ବିଲ୍ ଏଇଥିପାଇଁ କହୁଛି ଯେ ୟୁନିଭର୍ସିଟିର ଅଟୋନୋମି କ୍ଷୁଣ୍ଣ ହେଇଛି। ଅଟୋନୋମି ୟୁନିଭର୍ସିଟି ହେଉଛି ପିଣ୍ଡ। Basic structure of a university is autonomy.
Sir, ଆଉ ଗୋଟେ ପ୍ରସଙ୍ଗ ଯେ
ତାକୁ ଛିନ୍ନ କରାହେଇଛି।
ଯାହା ସିଲାବସ୍ ବି ତିଆରି ହେବ ସରକାର ତିଆରି କରିବେ ଏବଂ ଗୋଟିଏ ପେପର କି ଗୋଟେ ପେପର ୱେଟ୍ଟେ ବି ଯଦି କିଣିବାକୁ ପଡ଼ିବ ତାହେଲେ ସରକାର ଅନୁମୋଦନ କରିବେ। ବିଦ୍ୟାଳୟ ଗୁଡ଼ିକ ଗବେଷଣା ପାଇଁ ଅଛି ଏବଂ ପ୍ରତ୍ୟେକ କଥାରେ ଯଦି ସେମାନେ ସରକାର ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି ତାହେଲେ ଗବେଷଣା ଠିକ୍ ହେଇପାରିବନି। ଏଇଟା ଗୋଟେ କଳା ଆଇନ ବୋଲିକରି ମୁଁ ବିବେଚନା କରୁଛି।
ଯଦି ଭିସି ସିଲେକ୍ସନରେ ରାଜ୍ୟ ସରକାର ସିଧାସଳଖ କରୁଛନ୍ତି, ତାହେଲେ ତ ଅଟୋନୋମିର ମୂଳଟା ସେଇଠି ବ୍ୟାହତ ହେଲା। ଓଡ଼ିଶାରେ ସେ କଥା ହେଇନି। ଓଡ଼ିଶା ପୁରା ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି, ସେଥିରେ କୌଣସି ଅଟୋନୋମିରେ ହସ୍ତକ୍ଷେପ କରନ୍ତି ନାହିଁ।
ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଅର୍ଡିନାନ୍ସ ଆସିବା ଦିନଠୁ ଏହାକୁ ନେଇ ଗୃହ ଭିତରେ ଓ ବାହାରେ ବେଶ ଚର୍ଚ୍ଚା ଲାଗି ରହିଥିଲା। ବିଲ୍କୁ ପ୍ରବଳ ବିରୋଧ ବି ହେଉଥିଲା। ହେଲେ ବିଲ୍ ବିଧାନସଭାରେ ପାରିତ ହୋଇଛି। ରାଜ୍ୟପାଳଙ୍କ ମୋହର ବାଜିଲେ ଏହା ଆଇନରେ ପରିଣତ ହେବ। 1989 ମସିହାରୁ ଥିବା 31 ବର୍ଷର ବିଶ୍ୱବିଦ୍ୟାଳୟ ଆଇନରେ ପରିବର୍ତ୍ତନ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।